ଭାରତୀୟ ଜନତା ପାର୍ଟି କାହିଁକି ବାଛିଲେ ଆପଣ?
ଭାରତୀୟ ଜନତା ପାର୍ଟିର ଯେଉଁ ସ୍ପେଶାଲି ଆଇଡିଓଲୋଜି ରହିଛି, ମୋତେ ବହୁତ ଭଲ ଲାଗେ।
ପୂର୍ବ ସରକାର ଆଉ ଏବେର ସରକାର ଭିତରେ ଫରକ କ'ଣ ଦେଖୁଛନ୍ତି?
ଟିଭିରେ ଶୁଣା ହେଉଥିଲା ଆଉ ବାକି ଯାହା ସ୍କିମ୍ ବଣ୍ଟା ହେଉଥିଲା। ବର୍ତ୍ତମାନର ସରକାର ଲୋକଙ୍କ ଭିତରେ ପଶୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି।
ଯେଉଁମାନେ ଦୁର୍ନୀତି କରିଛନ୍ତି, ସେମାନଙ୍କର ଅଣ୍ଟା ଭାଙ୍ଗିଦେବୁ।
ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛି ଲୋକଙ୍କ ପାଇଁ, ଯଦି ସେଇ କାମ କରିକିନା ଆମେ ସକ୍ସେସ୍ ପାଉଛୁ, ସେଇଟା ହିଁ ପୂର୍ବ ସରକାର ନେତାମାନଙ୍କ ପାଇଁ ଗୋଟେ ଚାପୁଡ଼ା ରହିବ।
ତ ଆପଣ ଭାବୁଛନ୍ତି ବିଜୁ ଜନତା ଦଳ ସରେଣ୍ଡର କରିଛି?
ସରେଣ୍ଡର ତ ସେଇଦିନ କରିଦେଲେ ଯେଉଁଦିନ ବହୁ ମାତ୍ରାରେ ଓଡ଼ିଶାବାସୀ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି।
ଆଉ ସ୍ପେଶାଲି ମହିଳାମାନଙ୍କ ପାଇଁ କ'ଣ କରିବାକୁ ଆଶା ରଖିଛନ୍ତି ଆପଣ?
ଓଡ଼ିଶାର ଯେଉଁମାନେ ଅଣ୍ଡର ପ୍ରିଭିଲେଜ ଲୋକ ଅଛନ୍ତି, ତାଙ୍କ ପାଇଁ କିଛିଟା କରିବା।
ସରକାର ସେ ଇଣ୍ଡଷ୍ଟ୍ରିକୁ ଅଣଦେଖା କରୁଛନ୍ତି। କ'ଣ ହେଇପାରିଲେ ଯେ ସେ ଲୋକମାନଙ୍କର ଯେଉଁ ଦୁଃଖ ଅଛି ଦୂର ହେଇପାରିବ?
ସିଏ ଷଡ଼ଯନ୍ତ୍ର କରିଥିଲେ, ଯାହାଦ୍ୱାରା ଚିନିକଳ ଏତେ ବର୍ଷ ହେଲାଣି ବନ୍ଦ ପଡ଼ି ରହିଲା। ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି, ସିଏ ବେନିଫିଟେଡ୍ ହେବେ, ସିଏ ତ ଆମ ଓଡ଼ିଶାର ଚାଷୀ ଭାଇ।
ଆଉ ରାଜନୀତି, ବ୍ୟବସାୟ, ତା ଭିତରେ ପରିବାର, ଏସବୁକୁ କେମିତି ମ୍ୟାନେଜ କରିବେ ମ୍ୟାମ୍?
ଗୋଟେ ଦାୟିତ୍ୱ ଯୋଉଟାକି ମୁଁ ଏସ୍କେପ୍ କରିପାରିବିନି। ଲାଇଫରେ ଯଦି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ନ ଆସୁଛି, ଆପଣଙ୍କ ଭିତରେ ସେ ଆଗ୍ରହ ଆସିବନି ବଢ଼ିବା ପାଇଁ।
ବ୍ୟବସାୟ କ୍ଷେତ୍ରରେ ଏକ ସୁନ୍ଦର ପାରି ଖେଳିବା ପରେ ଏବେ ରାଜନୀତି ମଇଦାନରେ ଦ୍ୱିତୀୟ ଇନିଂସ ଖେଳିବାକୁ ପୁରା ପ୍ରସ୍ତୁତ। ରାଜନୀତି ମଇଦାନରେ ସେ ଛକା ମାରିବେ କି କ୍ଲିନ୍ ବୋଲ୍ଡ ହେବେ, ତାହା ତ ସମୟ କହିବ। କିନ୍ତୁ ସେ ରାଜନୀତି କ୍ଷେତ୍ରକୁ କାହିଁକି ମନ ବଳାଇଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଦେବସ୍ମିତା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସଞ୍ଚାର ଲାଇଭକୁ ସ୍ୱାଗତ। ବିଜନେସରେ ବହୁତ ସଫଳତା ପାଇଛନ୍ତି। ଆପଣଙ୍କ ପୁରା ପରିବାର, ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ପୁରା ପରିବାର ବିଜନେସରେ ଅଛନ୍ତି ଆଉ ଓଡ଼ିଶାରେ ପ୍ରତିଷ୍ଠିତ ବ୍ୟବସାୟୀ ମଧ୍ୟ। କିନ୍ତୁ ରାଜନୀତି କ୍ଷେତ୍ରକୁ ଆପଣ କାହିଁକି ମନ ବଳେଇଲେ? ଯେତେବେଳେ ରାଜନୀତିକୁ ସେବା ବଦଳରେ ବେପାର ବୋଲି ଭାବୁଛନ୍ତି, ବ୍ୟବସାୟ ବୋଲି ଭାବୁଛନ୍ତି କିଛି ଲୋକ, ସେତେବେଳେ ଆପଣ କ'ଣ ଭାବିକି ରାଜନୀତିକୁ ଆସିଛନ୍ତି?
ସେମିତି ଖାସ୍ କିଛି ବହୁତ ଏଜେଣ୍ଡା ନେଇକି କି ଭାବିକି, ବହୁତ ଭାବିକି ବସିକି ସେମିତି ମୁଁ ଆସିନି। ଛୁଆବେଳୁ ବହୁତ ଆଗ୍ରହ ଥିଲା କି ଲୋକଙ୍କ ପାଇଁ କିଛି କରିବି। ସିନ୍ସ ମୁଁ ଯେତେବେଳେ ସ୍କୁଲରେ ବି ପଢ଼ୁଥିଲି, ମୁଁ ସ୍କୁଲ କ୍ୟାପ୍ଟେନ୍ ଥିଲି। ଦେନ୍ କଲେଜ ଆସିଲି, ମୋ ବାପାଙ୍କର NGO ଥିଲା, NGOରେ ବି ଆମେ ବହୁତ କାମ କରିଥିଲୁ। ତ ମୁଁ ସୋସିଆଲ ୱାର୍କ ଛୋଟବେଳୁ ହଉ, ବାପାଙ୍କ ସହିତ ହଉ କି ଏପଟେ ଫାଦର ଇନ୍ ଲଙ୍କ ସହିତ ହଉ, ମୁଁ ଇନଭଲ୍ଭ ରହିଥିଲି ତାଙ୍କ ସହିତ। ଆଉ ମୋର କିଛିଟା ବହୁତ ବଡ଼ ବଡ଼ ନେତା ଅଛନ୍ତି ଯେଉଁମାନେ କି ମୋ ଆଇଡଲ୍, ମୋତେ ତାଙ୍କଠୁ କିଛି ଶିଖିବାର ଥିଲା। ତ ଏମିତି ଯଦି ଦେଖିବେ, ବିଜନେସରେ ଆମେ ବହୁତ ନିଯୁକ୍ତି ଦେଇଛୁ, କାମ ମଧ୍ୟ କରୁଛୁ ଆଉ ଗୋଟେ ଲେଭେଲରେ ଠିକ୍ ଅଛି, ବର୍ତ୍ତମାନ ସ୍ଥଗିତ ଅଛୁ। ଆ ପରେ ୱାଟ୍, ମୁଁ କହିବିନି କି ଓନ୍ଲି ରୋଜଗାର ହିଁ ଗୋଟେ ମାଧ୍ୟମ ମଣିଷ ବଞ୍ଚିବା ପାଇଁ। ମଣିଷକୁ ସୋସାଇଟିରେ ବଞ୍ଚିବା ପାଇଁ ହେଲେ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼େ। ତ ମୋତେ ଲାଗିଲା ଯଦି ମୁଁ ସୋସାଇଟିରେ କିଛି ଲୋକଙ୍କ ପାଇଁ କାମ କରିପାରୁଛି, ଏଇଟା ମୋର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ହେବ। ସେଇଥିପାଇଁ ଭାବିଲି ରାଜନୀତିକ କ୍ଷେତ୍ର ହିଁ ଗୋଟେ ଏମିତିଆ କ୍ଷେତ୍ର ଯେଉଁଠି ମୁଁ ସବୁ ଜାଗାରେ ପହଞ୍ଚି ପାରିବି।
କାହିଁକି ଅନ୍ୟ ଦଳ ନୁହେଁ ମ୍ୟାଡ଼ାମ୍, ଭାରତୀୟ ଜନତା ପାର୍ଟି କାହିଁକି ବାଛିଲେ ଆପଣ?
ଦେଖନ୍ତୁ, ମୁଁ କିଛିଟା ଆଇଡ଼ିଓଲୋଜି, କିଛିଟା ଭାରତୀୟ ଜନତା ପାର୍ଟିର ଯେଉଁ ସ୍ପେଶାଲି ଆଇଡ଼ିଓଲୋଜି ରହିଛି, ମୋତେ ବହୁତ ଭଲ ଲାଗେ। ନରେନ୍ଦ୍ର ମୋଦି, ଆମ ମାନନୀୟ ପ୍ରଧାନମନ୍ତ୍ରୀକୁ ଦେଖିବେ, ସିଏ କେତେ ରୁଟେଡ୍। ତାଙ୍କୁ ଏକ ତ ତାଙ୍କର ସାରା ଜଗତ ତାଙ୍କର ଫ୍ୟାନ୍, ଆଉ ମୁଁ ତାଙ୍କର ମଧ୍ୟ ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ତାଙ୍କ ଏଭ୍ରି ଆକ୍ଟିଭିଟିଜ୍ ମୁଁ ଦେଖୁଥାଏ। ଆମ ମାନନୀୟ ପ୍ରଧାନମନ୍ତ୍ରୀ ଯାହା ବି ଭାରତ ପାଇଁ କରିଛନ୍ତି, ତାଙ୍କର ଅବଦାନ ସେଇଟା ତ କହିଲେ ନ ସରେ। ତାଙ୍କ ହିଁ ମାର୍ଗଦର୍ଶନରେ ମୁଁ ଚାଲିବାକୁ ଚାହୁଁଛି। ସେଥିପାଇଁ ଭାବିଲି ଏଇଠୁ ଷ୍ଟାର୍ଟ କରିବି, ଗ୍ରାଉଣ୍ଡ ଲେଭେଲରୁ ଷ୍ଟାର୍ଟ କରିବି।
ମ୍ୟାଡ଼ାମ୍, ବ୍ୟବସାୟରେ ଆପଣ ଦେଖିଥିବେ ଆପଣଙ୍କର ଗୁଡ଼ାଏ ପ୍ରତିଦ୍ୱନ୍ଦ୍ୱୀ ଥିବେ। ବ୍ୟବସାୟ ଯେତେବେଳେ କରୁଥିବେ, ଗୁଡ଼ାଏ ପ୍ରତିଦ୍ୱନ୍ଦ୍ୱୀ ଅସୁବିଧାରେ ପକାଇବାକୁ ମଧ୍ୟ ଚେଷ୍ଟା କରନ୍ତି। ରାଜନୀତି ମଧ୍ୟ ସେୟା। ରାଜନୀତିରେ ମଧ୍ୟ ଗୁଡ଼ାଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ପଛରେ ଲାଗନ୍ତି, ପଛରେ ଗପନ୍ତି। ଆପଣ ତାକୁ କେମିତି ଫେସ୍ କରିବେ ଆଉ କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ଲାଇଫରେ ଯଦି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ନ ଆସୁଛି, ଆପଣଙ୍କ ଭିତରେ ସେ ଆଗ୍ରହ ଆସିବନି ବଢ଼ିବା ପାଇଁ। ଆଉ ମୁଁ ସବୁବେଳେ ଭାବିଛି କି ଯୋଉଠି ଯୋଉଠି ମୋ ଲାଇଫରେ ସେଟ୍ ବ୍ୟାକ୍ ଆସିଛି, ମୁଁ ସେଇ ସେଟ୍ ବ୍ୟାକ୍ରେ ହିଁ ପଜିଟିଭିଟି ନିଜ ଭିତରେ ନେଇକିନା ରାଦର ମୋର ସକ୍ସେସ୍ ପାଇଛି। ଯଦି ଲାଇଫରେ ଚ୍ୟାଲେଞ୍ଜ ନ ଆସିବ, ଲାଇଫରେ ଲୋକ ତମ ବିରୁଦ୍ଧରେ ନ ଲାଗିବେ କିମ୍ବା ତମର ରାଇଭଲ୍ସ ନ ରହିବେ, ଆମ ଭିତରେ ସେଇ ଜୋଶଟା ଆସିବନି କି ଚલો ଆମେ ଏଇଠୁ ଟିକେ ଆଗକୁ ଯିବା। ଆଉ ପର୍ସନାଲି ଯଦି ମୁଁ କହିବି, ଯୋଉଠି ଯୋଉଠି ମୋ ଲାଇଫରେ ସେଟ୍ ବ୍ୟାକ୍ ହେଇଛି, ମୁଁ ସେଇଠି ହିଁ ବହୁତ ମାନେ ମୋ ଆଉଟକମ୍ଟା ବହୁତ ବଢ଼ିଆ ରହିଛି।
ମ୍ୟାଡ଼ାମ, ପୂର୍ବ ସରକାର ଆପଣ ଦେଖିଥିବେ, ତାଙ୍କର ଶାସନ ଦେଖୁଥିବେ, ନବୀନ ବାବୁଙ୍କ ସରକାର, ଏବେ ଲୋକଙ୍କ ସରକାର, ଅସ୍ମିତାର ସରକାର, ମୋହନ ସରକାର। ପୂର୍ବ ସରକାର ଆଉ ଏବେର ସରକାର ଭିତରେ ଫରକ କ'ଣ ଦେଖୁଛନ୍ତି?
ଗୋଟିଏ ଫରକ କହିବି, ପୂର୍ବ ସରକାର ଯିଏ ଥିଲେ ସେ ଲୋକଙ୍କ ଭିତରେ ପଶୁନଥିଲେ, ଲୋକଙ୍କ ପାଖକୁ ପହଞ୍ଚୁନଥିଲେ, ଟିଭିରେ ଶୁଣା ହେଉଥିଲା ଆଉ ବାକି ଯାହା ସ୍କିମ୍ ବଣ୍ଟା ହେଉଥିଲା। ବର୍ତ୍ତମାନର ସରକାର ଲୋକଙ୍କ ଭିତରେ ପଶୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଆମର ଯିଏ ଚିଫ ମିନିଷ୍ଟର ମୋହନ ମାଝୀ, ସେ ମଧ୍ୟ ଘରେ ମାନେ ଲୋକଙ୍କ ପାଖକୁ ଯାଇକିନା ଖାଇକି ବି ଆସୁଛନ୍ତି। ଏଇଟା ହେଉଛି ଡିଫରେନ୍ସ, ହେଉଛି ଲୋକଙ୍କ ଦଳ।
ମ୍ୟାଡ଼ାମ, ଆପଣଙ୍କ ଦଳର ନେତାମାନେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ବିଜୁ ଜନତା ଦଳର ନେତାମାନଙ୍କୁ ପ୍ରବଳ ଆଟାକ୍ କରୁଥିଲେ ଆଉ କହୁଥିଲେ କି ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କର ଅଣ୍ଟା ଭାଙ୍ଗିଦେବୁ। ଏବେ ଆପଣଙ୍କ ଦଳର ସରକାର, କିନ୍ତୁ ସେଇ ଯେଉଁ ଦୁର୍ନୀତି କରିଥିବା ଲୋକମାନେ ଆଜି ବି ରାଜରାସ୍ତାରେ ଅଛନ୍ତି, ଘରେ ଖୁଲମ ଖୋଲା ବୁଲୁଛନ୍ତି, କିନ୍ତୁ ଆପଣଙ୍କ ସରକାର ନୀରବ କାହିଁକି? କାହିଁକି ତାଙ୍କ ଉପରେ ହଉନି କାର୍ଯ୍ୟାନୁଷ୍ଠାନ?
ମୁଁ କହିଲି it is too early to judge now. ମୋ ହିସାବରେ ଆପଣ ଯେଉଁ କହୁଛନ୍ତି କି ଆମ ନେତାମାନେ ପୂର୍ବ ଦଳର ଯେଉଁ ନେତାମାନଙ୍କ ସହିତ ବହୁତ ଝାମେଲା କରୁଥିଲେ କି ସରକାର ଆସିଲା ପରେ ଆମେ ଯାହା ହେଲେ ବି ତାର ରିଭେଞ୍ଜ ନେବୁ, ମୋ ହିସାବରେ ରିଭେଞ୍ଜ ମାନେ ହେଉଛି ଆମ ସରକାର ଯେଉଁ କାମ କରୁଛି ବର୍ତ୍ତମାନ, ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛି ଲୋକଙ୍କ ପାଇଁ, ଯଦି ସେଇ କାମ କରିକିନା ଆମେ ସକ୍ସେସ୍ ପାଉଛୁ, ସେଇଟା ହିଁ ପୂର୍ବ ସରକାରର ନେତାମାନଙ୍କ ପାଇଁ ଗୋଟେ ଚାପୁଡ଼ା ରହିବ। ଆଉ ୟାଠୁ ଅଧିକ ରିଭେଞ୍ଜ ମାନେ ସକ୍ସେସଫୁଲ ଜଣେ କେମିତି ହବ ଯଦି କାମ କରିକି ଦେଖେଇଦବ? ଆମେ ତ ଆଉ କହିକିନା କରୁନୁ, ଆମେ କାମ କରିକି ଗ୍ରାଉଣ୍ଡ ଲେଭେଲରେ ଦେଖେଇବୁ।
ନା ମ୍ୟାଡ଼ାମ, ଏମିତି ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରେ ସରେଣ୍ଡର କରିସାରିଛି। କାରଣ ପୂର୍ବରୁ ଦେଖିବେ, ଗତ 5-10 ଦିନ ପୂର୍ବରୁ ତାଙ୍କର ନେତାମାନେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଥିଲେ, ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଥିଲେ, ଏବେ କିନ୍ତୁ 2 ଦିନ ତଳେ ଦେଖିବେ ଯେ ଗୋଟେ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆସିଛି, ସେତେବେଳେ ବିଜୁ ଜନତା ଦଳର ଏମପି ମାନେ ଫଟୋ ଉଠାଉଛନ୍ତି। ତ ଆପଣ ଭାବୁଛନ୍ତି ବିଜୁ ଜନତା ଦଳ ସରେଣ୍ଡର କରିଛି?
ସରେଣ୍ଡର ତ ସେଇଦିନ କରିଦେଲେ ଯେଉଁଦିନ ବହୁ ମାତ୍ରାରେ ଓଡ଼ିଶାବାସୀ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି। ଏଇଟା ହିଁ ତାଙ୍କ ମୁହଁରେ ଗୋଟେ ଚାପୁଡ଼ା, ଆଉ ତାଙ୍କ ପାଖରେ ଅନ୍ୟ ଗତି କିଛି ନାହିଁ। ଏ ବିଷୟରେ ମୁଁ ବେଶୀ କହିବାକୁ ଚାହୁଁନି। ଆଉ ରହିଲା ଫଟୋ, କିଏ କାହା ସାଙ୍ଗରେ ଉଠେଇଦେଲା, ମୁଁ ଭାବୁନି ଏଇଟା କିଛି ଖରାପ ଏଇଥିରେ।
ମ୍ୟାଡ଼ାମ, ଆପଣ ରାଜନୀତିକୁ ଆସିଛନ୍ତି, କିଛି ଗୋଟେ ଲକ୍ଷ୍ୟ ନେଇଥିବେ, କିଛି ଗୋଟେ ସ୍ୱପ୍ନ ଦେଖିଥିବେ। କୋଉ କ୍ଷେତ୍ର ପାଇଁ ଆଉ କୋଉ ମାନଙ୍କ ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି, କ'ଣ ସବୁ ଆଶା ରଖିଛନ୍ତି, ଆଉ ସ୍ପେଶାଲି ମହିଳାମାନଙ୍କ ପାଇଁ କ'ଣ କରିବାକୁ ଆଶା ରଖିଛନ୍ତି ଆପଣ?
ଦେଖନ୍ତୁ, ସ୍ୱପ୍ନ ଆଶା, ମୋର ଗୋଟିଏ ସ୍ୱପ୍ନ, ଗୋଟିଏ ଆଶା, ଓଡ଼ିଶାର ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଲୋକ ଅଛନ୍ତି ତାଙ୍କ ପାଇଁ କିଛିଟା କରିବା, ଆଉ ମହିଳା ଆଉ ଛୁଆମାନଙ୍କର ସାନିଟାଇଜେସନ୍, ହାଇଜିନ୍କୁ ମୁଁ ଚାହୁଁଛି ବେଶୀ ଲକ୍ଷ୍ୟ କରାଯାଉ। ଆପଣ ଏବେ ବି ଦେଖିବେ ବହୁତ ରୁରାଲ ବେଲ୍ଟରେ କିମ୍ବା ଆପଣ ସ୍ଲମ୍ ଏରିଆରେ ଦେଖିବେ, ମହିଳାମାନଙ୍କୁ ସାନିଟାଇଜେସନ୍ ପ୍ରୋଭାଇଡ଼ ଠିକ୍ସେ କରାହେଇପାରୁନି। ସେମାନେ ଆଜି ମଧ୍ୟ 30 ବର୍ଷ ପୂର୍ବରୁ ଯାହା ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ଯେଉଁମାନେ ଯାହା ୟୁଜ୍ କରାହେଉଥିଲା, ଏବେ ବି ସେୟା କରାହେଉଛି। ତ ମୋର ବହୁତ ଇଚ୍ଛା ଅଛି ମହିଳାଙ୍କୁ ସେଇ କ୍ଷେତ୍ରରେ ତାଙ୍କୁ ସାନିଟାଇଜେସନ୍ ପ୍ରୋଭାଇଡ଼ କରାହଉ। ସେକେଣ୍ଡ ହେଉଛି ନିଯୁକ୍ତି ଦିଆଯାଉ। ବହୁତ ଲୋକ ମହିଳାମାନେ ମଧ୍ୟ ପାଠ ପଢ଼ିକିନା ବି ଏପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି, ସେମାନଙ୍କ ପାଇଁ କିଛି ନିଯୁକ୍ତି ତାଙ୍କର କରାଯାଉ ଆଉ ସୋସାଇଟି ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବେ।
ମ୍ୟାଡ଼ାମ, ବିଜୁ ଜନତା ଦଳର ମିଶନ ଶକ୍ତି, ଭାରତୀୟ ଜନତା ପାର୍ଟିର ସୁଭଦ୍ରା ଯୋଜନା, କୋଉ ଯୋଜନା ଆପଣଙ୍କ ମତରେ ଭଲ?
ମିଶନ ଶକ୍ତିରେ ବହୁତ ଫଲ୍ସ ବିଲିଂ ହେଉଥିଲା, ଆଉ ମିଶନ ଶକ୍ତି ଗୋଟେ ଥିଲା, ସେଇଟାକୁ କିଛି ମହିଳାମାନେ ନେଇକିନା ସୁଧରେ ଲଗାଉଥିଲେ, ଯାହାର ଇଣ୍ଟରେଷ୍ଟ ତାଙ୍କୁ ସୁଝିବାକୁ ପଡୁଥିଲା। ସୁଭଦ୍ରା ଯୋଜନାରେ କିଛି ତାଙ୍କୁ ଇଣ୍ଟରେଷ୍ଟ ଦେବାକୁ ନାହିଁ, ଏଟା ସ୍ୱତନ୍ତ୍ର ମହିଳାମାନଙ୍କୁ ଦିଆ ହେଇଯାଉଛି, ଯୋଉଥିରେ କି ତାଙ୍କୁ କିଛି ଫେରେଇବାର ନାହିଁ। ତ ମୋ ହିସାବରେ ସୁଭଦ୍ରା ଯୋଜନା ବେଟର ମିଶନ ଶକ୍ତିଠୁ।
ମ୍ୟାଡ଼ାମ, ଆପଣ ଯେଉଁ ବ୍ୟବସାୟ କ୍ଷେତ୍ରରେ ଥିଲେ, ତା ଭିତରେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଥିଲା ଯେ ନୟାଗଡ଼ ଚିନିକଳ, ଯେଉଁ ଚିନିକଳରେ ବହୁ ଲୋକଙ୍କର ପେଟ ପାଟଣାର କଥା ଥିଲା, ବହୁ ଲୋକଙ୍କର ଭାତ ହାଣ୍ଡି ଥିଲା। ଆଜି ସେ ଚିନିକଳର ଅବସ୍ଥା ଶୋଚନୀୟ ହେବାକୁ ଯାଉଛି। ତାର କାରଣ କ'ଣ? ତା ପଛରେ ଷଡ଼ଯନ୍ତ୍ର କିଛି ଅଛି କି ନା ସରକାରଙ୍କର କିଛି, ସରକାର ସେ ଇଣ୍ଡଷ୍ଟ୍ରିକୁ ଅଣଦେଖା କରୁଛନ୍ତି? କ'ଣ ହେଇପାରିଲେ ଯେ ସେ ଲୋକମାନଙ୍କର ଯେଉଁ ଦୁଃଖ ଅଛି ଦୂର ହେଇପାରିବ, ସେ ଇଣ୍ଡଷ୍ଟ୍ରିଟି ଚାଲିଲେ ଲୋକମାନେ ସେଥିରୁ ସଫଳ ପାଇବେ?
ଦେଖନ୍ତୁ, ପୂର୍ବ ସରକାର ଯିଏ ଥିଲେ ସିଏ ଷଡ଼ଯନ୍ତ୍ର କରିଥିଲେ, ଯାହାଦ୍ୱାରା ଚିନିକଳ ଏତେ ବର୍ଷ ହେଲାଣି ବନ୍ଦ ପଡ଼ି ରହିଲା। କିନ୍ତୁ ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟି ସବୁବେଳେ ଚାହାନ୍ତି କି ଗୋଟେ ଷ୍ଟେଟ୍ରେ ଇଣ୍ଡଷ୍ଟ୍ରି ବଢ଼ୁ, ଡେଭଲପ୍ ହଉ। ସେଥିପାଇଁ ଆପଣ ଦେଖିବେ, 5 ଦିନ ତଳେ ଆସ୍କା ସୁଗରର ଷ୍ଟିୟରିଂ କମିଟିଟା ଗଠନ କରାହେଲା। ବଡ଼ମ୍ବା ସୁଗର ମଧ୍ୟ ଖୋଲା ହେବା ପାଇଁ ଗୋଟେ ପ୍ରପୋଜାଲ ଚାଲିଛି। ନୟାଗଡ଼ ଚିନିକଳ ମଧ୍ୟ ଖୋଲା ହେବା ପାଇଁ ଗୋଟେ ଷ୍ଟିୟରିଂ କମିଟି କରାହବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ତ ଯେତିକି ଇଣ୍ଡଷ୍ଟ୍ରି ଆମର ବନ୍ଦ ପଡ଼ି ରହିଛି ଓଡ଼ିଶାରେ, ସେଟା ପ୍ରଥମ ପର୍ଯ୍ୟାୟରେ ସେ ଖୋଲିବେ ବୋଲିକି ମୁଁ ଆଶା କରୁଛି। କାହିଁକିନା ଯାହା ଡିସ୍କସନ୍ ଡିବେଟ୍ରେ ମୁଁ ଶୁଣୁଛି, ଅମିତ ଶାହ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ସେ ସବୁବେଳେ ଚାହାନ୍ତି କି ଗୋଟେ ଷ୍ଟେଟ୍ରେ କେମିତି ଇଣ୍ଡଷ୍ଟ୍ରି ବଢ଼ୁ। ତା ଦ୍ୱାରା କ'ଣ ହବ? ଏବେ ନୟାଗଡ଼ ଚିନିକଳ ଖୋଲା ହେଲେ ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି, ସିଏ ବେନିଫିଟେଡ୍ ହେବେ। ସିଏ ତ ଆମ ଓଡ଼ିଶାର ଚାଷୀ ଭାଇ। ସେମାନେ ସେ ପର୍ଟିକୁଲାର ଆପଣ ଦେଖିବେ ନୟାଗଡ଼ଟା ପୁରା ସେମାନେ ଡିପେଣ୍ଡ ଥିଲେ ଚିନିକଳ ଉପରେ। ଯେତେବେଳେ ଚିନିକଳଟା ବନ୍ଦ ହେଲା, ସେମାନେ ବାହାର ଷ୍ଟେଟକୁ ପଳେଇଲେ କାମ ପାଇବା ପାଇଁ, ଏଠି କାମ ମିଳିଲାନି। ତ ମୁଁ ଭାବୁଛି ଯଦି ଚିନିକଳଟା ଖୋଲା ହେଉଛି, ଆଉ ଖୋଲା ମଧ୍ୟ ହବ, ହେଲେ ବହୁତ ଚାଷୀ ଭାଇ ପୁଣି ସେମାନେ ଫେରି ଆସିବେ ଓଡ଼ିଶାକୁ ଆଉ ତାଙ୍କୁ ବେନିଫିଟ୍ ହବ ଡେଫିନେଟଲି।
ମ୍ୟାଡ଼ାମ୍, ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ଓହ୍ଲେଇଲେଣି। ତା ଭିତରେ ଆପଣଙ୍କର ଗୋଟେ ଛୋଟିଆ ପରିବାର ଅଛି, ଆଉ ରାଜନୀତି, ବ୍ୟବସାୟ, ତା ଭିତରେ ପରିବାର, ଏସବୁକୁ କେମିତି ମ୍ୟାନେଜ କରିବେ ମ୍ୟାମ୍?
ଦେଖନ୍ତୁ, ପରିବାର ତ ମୋ ହିସାବରେ ଗୋଟେ ଦାୟିତ୍ୱ, ଯେଉଁଟାକି ମୁଁ ଏସ୍କେପ୍ କରିପାରିବିନି। ଛୁଆ, ଶାଶୁ, ଶ୍ୱଶୁର, ହଜବେଣ୍ଡ, ସବୁ କାମ ସହିତ ଯଦି ମୁଁ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି, ତା ସାଙ୍ଗରେ ଆମର ବିଜନେସରେ ବି ଇନଭଲ୍ଭ ହେଇପାରୁଛି, ତାହେଲେ ସେଇଟା ମୁଁ କହିବି ମୁଁ ଗୋଟେ ଯୋଗ୍ୟ ଘରଣୀ ହେଲି, ସୋସାଇଟି ପାଇଁ ଗୋଟେ ଯୋଗ୍ୟ ଲିଡର ହେଲି, ଆଉ ଗୋଟେ ବିଜନେସ୍ ପାଇଁ ଗୋଟେ ଗୁଡ୍ ଏଣ୍ଟରପ୍ରେନିୟର ହେଲି। ତ ମୁଁ ସବୁବେଳେ ନିଜକୁ ପ୍ରୁଭ୍ କରିବାକୁ ଚାହେଁ ଆଉ ମୋତେ ଲାଗୁଛି ଏପର୍ଯ୍ୟନ୍ତ ତ ମୁଁ 10 ଅନ୍ 10 ଅଛି। ଆଗକୁ ଦେଖିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ୍ ଦେବସ୍ମିତା ମହାନ୍ତି ଯେ ବିଜନେସ୍ କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରିଛନ୍ତି ଏବଂ ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି। ନରେନ୍ଦ୍ର ମୋଦି ଯିଏ ସାରା ବିଶ୍ୱରେ ଲୋକପ୍ରିୟ ନେତା, ତାଙ୍କ ଆଦର୍ଶରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆମେ ସଞ୍ଚାର ପରିବାର ପକ୍ଷରୁ ଆଶା ରଖିବୁ ତାଙ୍କର ବ୍ୟବସାୟ ଜୀବନ ଭଳି ରାଜନୈତିକ ଜୀବନ ମଧ୍ୟ ବହୁ ସଫଳତା ଆଣିଦେଉ ଏବଂ ସେ ଲୋକଙ୍କର ଯେଉଁ ସେବା କରିବାକୁ ସ୍ୱପ୍ନ ଦେଖିଛନ୍ତି ତାହା ପୁରା ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।